ଫାର୍ମାସିଷ୍ଟ ମାନେ ରୋଗୀ ଦେଖିପାରିବେ, ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠୁଛି। ବରିଷ୍ଠ ଡାକ୍ତର ଏ ବାବଦରେ ପ୍ରଶ୍ନ ଉଠାଉଛନ୍ତି। ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ ଏନେଇ ଉଠାଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେ କହୁଛନ୍ତି କି ରୋଗ ନିର୍ଣ୍ଣୟ ନ କରି ଫାର୍ମାସିଷ୍ଟ କେମିତି ଔଷଧ ଦେଇପାରିବେ? ଜ୍ୱର ହେଲେ ସମସ୍ତଙ୍କୁ ଦିଆଯାଇପାରିବ ନାହିଁ ପାରାସିଟାମଲ। ଏବଂ ବଡ଼ କଥା ହେଉଛି କି ଫାର୍ମାସିଷ୍ଟ ପାଠ ଏବଂ ଡାକ୍ତରୀ ପାଠ ଭିତରେ ଏକ ଫରକ ରହୁଛି। ତେବେ ଫାର୍ମାସିଷ୍ଟଙ୍କ ଦ୍ୱାରା ଆଣ୍ଟିବାୟୋଟିକ୍ ଦେବା ଆଦୌ ଉଚିତ ନୁହେଁ, ଏକଥା ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ କହୁଛନ୍ତି। ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସିଦ୍ଧାର୍ଥ ଦାସ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ବରିଷ୍ଠ ଡାକ୍ତର ଏବଂ ସେ କହୁଛନ୍ତି କି ଡାକ୍ତର ପାଠ ଏବଂ ଫାର୍ମାସିଷ୍ଟ ପାଠ ଭିତରେ ବହୁତ କିଛି ଫରକ ରହୁଛି। ସେମାନେ କେମିତି ଔଷଧ ଦେଇପାରିବେ? ରୋଗ ନିର୍ଣ୍ଣୟ ନ କରି ଫାର୍ମାସିଷ୍ଟ କେମିତି ଔଷଧ ଦେବେ? ଏବଂ ଜ୍ୱର ହେଲେ ସମସ୍ତଙ୍କୁ ଦିଆଯାଇ ପାରିବ ନାହିଁ ପାରାସିଟାମଲ ଔଷଧ, ଏକଥା ମଧ୍ୟ ସେ କହୁଛନ୍ତି। ଫାର୍ମାସିଷ୍ଟ ପାଠ ଏବଂ ଡାକ୍ତରୀ ପାଠ ଭିତରେ ଅନେକ ଫରକ ରହୁଛି। ତାହେଲେ ଫାର୍ମାସିଷ୍ଟ ମାନେ କେମିତି ଔଷଧ ଦେଇପାରିବେ, ଯେତେବେଳେ ଡାକ୍ତରଙ୍କର ଅନୁପସ୍ଥିତିରେ ଔଷଧ ଦେଇପାରିବେ ଫାର୍ମାସିଷ୍ଟ? ରାଜ୍ୟରେ ଯେଉଁ ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଠାରେ ବୁଝାସୁଝା କରୁଥିବା ଫାର୍ମାସିଷ୍ଟ ରୋଗୀର ଚିକିତ୍ସା କରିପାରିବେ। ଏନେଇ ସରକାର ବିଧିବଦ୍ଧ ଅନୁମତି ଦେଇଛନ୍ତି। ସରକାର ଯେଉଁ ବିଧିବଦ୍ଧ ଅନୁମତି ଦେଉଛନ୍ତି, ଏହାରି ଉପରେ ଏକ ବିରାଟ ପ୍ରଶ୍ନବାଚୀ ଲଗାଉଛନ୍ତି ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ। ତାଙ୍କର ମତ ହେଉଛି କି କେଉଁଭଳି ଭାବରେ ଫାର୍ମାସିଷ୍ଟ ଔଷଧ ଦେଇପାରିବେ? ଫାର୍ମାସିଷ୍ଟ ପାଠ ଅଲଗା, ଡାକ୍ତରୀ ପାଠ ଅଲଗା। ଯଦି ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ, ତାହେଲେ ଏହା ଯୁକ୍ତିଯୁକ୍ତ ନୁହେଁ, ଏକଥା ବରିଷ୍ଠ ଡାକ୍ତର ସିଦ୍ଧାର୍ଥ ଦାସ କହୁଛନ୍ତି। ତେବେ ସେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ପୂର୍ବତନ ଅଧ୍ୟକ୍ଷ ଏସ୍ସିବିର ଡାକ୍ତର ସିଦ୍ଧାର୍ଥ ଦାସ। ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସାକୁ ନେଇ ବରିଷ୍ଠ ଡାକ୍ତର ପ୍ରଶ୍ନ ଉଠାଇବା ସହିତ କହୁଛନ୍ତି କି କେଉଁଭଳି ଭାବରେ ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ।
କେତେଗୁଡ଼ିକ ଜିନିଷ ଆଗରୁ ପାରାମେଡିକାଲ ଷ୍ଟାଫ ମାନେ ଦେଇ ଆସୁଥିଲେ, ଯଥା ମ୍ୟାଲେରିଆ ପାଇଁ ଯଦି ଯେତେବେଳେ ଆମର ସାରା ରାଜ୍ୟରେ ପ୍ରୋଗ୍ରାମ ସବୁ ଚାଲିଥିଲା, ସେତେବେଳେ ଆଣ୍ଟି ମ୍ୟାଲେରିଆ ସେମାନେ ଦଉଥିଲେ, ଯୋଉଟା ବଟିକା। ଆଣ୍ଟି ମ୍ୟାଲେରିଆଲ, ମ୍ୟାଲେରିଆ ବିରୁଦ୍ଧରେ ମଧ୍ୟ ଇଞ୍ଜେକ୍ସନ ଅଛି, ଇଞ୍ଜେକ୍ସନ ଦେବା ବାରଣ ଥିଲା, କେବଳ ବଟିକା ଦିଆଯାଉଥିଲା। କିନ୍ତୁ ଆଜି ଯୋଉ ସମ୍ବାଦ ବାହାରିଛି ସେ ଗୋଟେ ଇଂରାଜୀ ଦୈନିକରେ, ସେଥିରେ ସରକାର ଯୋଉ ବାହାର କରିଛନ୍ତି, ହୁଏତ ଚର୍ମ ରୋଗ ଯଥା କାଛୁ, କୁଣ୍ଡିଆ ଏବଂ ଯାହା କହିଲେ ଆପଣଙ୍କର ଡାଇରିଆ, ଏହା ପାଇଁକା ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ। କିନ୍ତୁ ଅନ୍ୟ ଯୋଉ ରଖାଯାଇଛି ଜ୍ୱର, ବର୍ତ୍ତମାନ ଯେମିତି ଆମର କୋଭିଡ ମହାମାରୀ ଚାଲିଛି ପୃଥିବୀ ସାରା ଏବଂ ପୁଣି ଏବେ ସଂକ୍ରମଣ ସଂଖ୍ୟା ବଢିବାକୁ ଆରମ୍ଭ କଲାଣି, ସେହି ସମୟରେ ଜ୍ୱରଟା କୋଉଥିପାଇଁ ହଉଛି ତାକୁ ନିର୍ଣ୍ଣୟ ନ କରି ଜ୍ୱର ପାଇଁ ଖାଲି ପାରାସିଟାମଲ ଦେବା ହୁଏତ ଆଦୌ ଉଚିତ ହବ ନାହିଁ। ପୁଣି ଯୋଉ ରେସ୍ପିରେଟରୀ ଇନଫେକ୍ସନ ଲେଖାଯାଇଛି, ଆମେ ସମସ୍ତେ ଜାଣିଛେ ଯେ କୋଭିଡଟା ପ୍ରଥମେ ରେସ୍ପିରେଟରୀ ଇନଫେକ୍ସନ ଭାବରେ ଆସିଥାଏ, ତାପରେ ଦେହ ସାରା ମାଡ଼ିଯାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଜଣଙ୍କର ଉପଯୁକ୍ତ ଡାୟଗ୍ନୋସିସ୍ ନ କରି
ଏକ୍ଜାକ୍ଟଲି ଡକ୍ଟର ଦାସ, ମୁଁ ସେଇ କ୍ୱେଶ୍ଚିନ୍ ହିଁ କରିବା ପାଇଁ ଚାହୁଁଥିଲି। ଡାକ୍ତରମାନଙ୍କର ଯୋଉ ପାଠ ଅଛି, ଯେଉଁ ଅଭିଜ୍ଞତା ରହିଛି, ପ୍ରଥମ କଥା ହେଉଛି ରୋଗ ଚିହ୍ନଟ କରିବା, ତାପରେ ହେଉଛି ତାର ଚିକିତ୍ସା ଆରମ୍ଭ କରିବା। ତ ଫାର୍ମାସିଷ୍ଟ ରୋଗ ଚିହ୍ନଟ କରିବାରେ ସକ୍ଷମ ହେବେ ତ?
ନାଇଁ, ସେ ତ ତାଙ୍କର ପାଠ୍ୟକ୍ରମରେ ତାହା ନଥାଏ ଏବଂ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ସେ ଯୋଗ୍ୟତା ନାହିଁ, ଦୁଇ ମତ ନାହିଁ। ଡାକ୍ତରୀ ପାଠ ଭିନ୍ନ, ଫାର୍ମାସି ପାଠ ଭିନ୍ନ। ଫାର୍ମାସି ପାଠରେ ସେମାନେ ଔଷଧ କୋଉଥିରେ ତିଆରି ହୁଏ, ଔଷଧ କିପରି ତିଆରି ହୁଏ, ଔଷଧର କଣ କଣ ଥାଏ ଗୋଟେ ବଟିକା ଭିତରେ, ଯୋଉଟାକ ଆମର ମିଳୁଛି ପ୍ୟାଟେଣ୍ଟ ମେଡିସିନ, ତାହା ସେ ଜାଣନ୍ତି। କିନ୍ତୁ ରୋଗ ଚିହ୍ନଟ କରିବା ସେ ଶିକ୍ଷାରେ ନଥାଏ। ତେଣୁ ବର୍ତ୍ତମାନ ଏଇ ଯୋଉ କେତୋଟି ଛୋଟ ଛୋଟ ଜିନିଷ ଯୋଉଟା ଆମେ ଦେଖିଲେ ଚର୍ମ ରୋଗ ଏବଂ ଯୋଉଟା ଡାଇରିଆ ଏବଂ ତୃତୀୟଟା ହେଲା ମ୍ୟାଲେରିଆ। ମ୍ୟାଲେରିଆ ପାଇଁ ଅତୀତରେ ଦିଆଯାଇଛି ବୋଲି ମୁଁ ତାକୁ ସମ୍ମତି ପ୍ରକାଶ କରୁଛି, କାରଣ ସେଇ ତା ଦ୍ୱାରା ମ୍ୟାଲେରିଆ ମହାମାରୀକି ମଧ୍ୟ କଣ୍ଟ୍ରୋଲ କରାଯାଇ ପାରୁଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯୋଉ ରେସ୍ପିରେଟରୀ ଇନଫେକ୍ସନକୁ ମିଶେଇ ଦେବା ହୁଏତ ଠିକ ହଉନି।
ଲକ୍ଷଣଯୁକ୍ତ ଜ୍ୱର ପାଇଁ ପାରାସିଟାମଲ, ଆଜିଥ୍ରୋମାଇସିନ୍, ସେଫିକ୍ସାଇମ୍, ଆମୋକ୍ସିଲିନ୍ ଏ ମେଡିସିନ ମଧ୍ୟ ସେମାନେ ଦେଇପାରିବେ?
ନା, ସେମାନେ ଆଦୌ ଆଣ୍ଟିବାୟୋଟିକ ଦେଇପାରିବେ ନାହିଁ। ସେମାନେ କେବଳ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ପାଇଁକା ପାରାସିଟାମଲ।
ସରକାର ନିୟମ କରିଛନ୍ତି ତ, ସେଇ କଥା ମୁଁ କହୁଛି ଯେ ଏଇ ମେଡିସିନ ସେମାନେ ଦେବା ପାଇଁ ବର୍ତ୍ତମାନ ନିୟମ କରାଯାଇଛି।
ନାଇଁ, ଯୋଉଟା କରିଛି ସେମାନେ ଆଣ୍ଟିବାୟୋଟିକ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ ଏବଂ ଆଣ୍ଟିବାୟୋଟିକଟା ଏମିତି ଗୋଟେ ପାରାସିଟାମଲ ବଟିକା ନୁହେଁ ବା କମନ ଓଟିସି ପ୍ରଡକ୍ଟ କୁହାଯାଏ, off the across the counter drugs, ସେ ଡ୍ରଗ।
ଆପଣ ଆଶଙ୍କା କରନ୍ତି ଯେ ଏଇ ପ୍ରକାର ବ୍ୟବସ୍ଥା ଯଦି ଚାଲିବ, ତାହେଲେ ହୁଏତ ରୋଗୀଙ୍କ ଜୀବନ ସଙ୍କଟରେ ପଡ଼ିଯାଇପାରେ?
ଆଣ୍ଟିବାୟୋଟିକ ଦେବା ପାଇଁକା ଏମବିବିଏସ୍ ଡିଗ୍ରୀ ନଥାଇ କୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ। ହେଲା, ଲିଗାଲି ପରମିଶନ ନାହିଁ। ତେଣୁ ଆଣ୍ଟିବାୟୋଟିକ ଦେବାଟା ଆଦୌ ଉଚିତ ହବ ନାହିଁ। କମନ ଏଲମେଣ୍ଟ ଯୋଉଟାକୁ OTC product, off the counter product, ତାକୁ ଦିଆଯାଇପାରେ ଥଣ୍ଡା କାଶ ପାଇଁକା ଏସବୁ। କିନ୍ତୁ ଆଣ୍ଟିବାୟୋଟିକ ର ପ୍ରଶ୍ନ ଉଠୁନାହିଁ। ଆଣ୍ଟିବାୟୋଟିକ କୋଉ ଆଣ୍ଟିବାୟୋଟିକ କୋଉ ରୋଗରେ ଦିଆଯିବ, ତାହା ଅନ୍ୟମାନେ ନିର୍ଣ୍ଣୟ କରିପାରିବେ ନାହିଁ ରୋଗ ନ।